ସରକାରୀ ଡାକ୍ତରଖାନାରେ ଦଲାଲି ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାରୁ ଡାକ୍ତରଙ୍କଠାରୁ ସାଧାରଣ ଜନତା ସମସ୍ତେ ଖୁସି। ଯେଉଁମାନେ ବି ଡାକ୍ତରଖାନାରେ ଦଲାଲି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ସଦର ଡାକ୍ତରଖାନାରେ ଏଡିଏମ୍ଓ କହିଛନ୍ତି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ରୋଗୀମାନେ।
ଆମ ହସ୍ପିଟାଲରେ କିନ୍ତୁ ସେମିତି କିଛି ଆଜି ପର୍ଯ୍ୟନ୍ତ କୌଣସି ଦଲାଲି ସିଷ୍ଟମ୍ ନାହିଁ। ଆମ ପେସେଣ୍ଟ ଗୁଡ଼ାକ କୌଣସି ପଇସା ପତ୍ର ନ ଦେଇକି ସବୁ ସୁରୁଖୁରୁରେ ପରୀକ୍ଷା ପତ୍ର କରୁଛନ୍ତି। ଡାକ୍ତର ଆରାମସେ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ ବି ଫ୍ରିରେ ଚାଲିଛି, ଔଷଧପତ୍ର ଗୁଡ଼ାକ ବି ଫ୍ରିରେ ଦିଆଯାଉଛି। କୌଣସି ଦଲାଲି ଏଥିରେ ସ୍ଥାନ ନାହିଁ।
ହଁ, ବଢ଼ିଆ ତ କରିଛନ୍। ଏଥିର୍ଲାଗି ତ ହଇରାଣ ସମସ୍ତେ ହଉଥିଲେ ନା, ଆମେ ବି ବେଶୀ ବେଶୀ ଆମେ ହଇରାଣ ହେମୁ ଦଲାଲିରେ। ଏକଲା ଏକଲା ବି ଆସୁଛନ୍, କେତେବେଳେ ଆମର ସୁବିଧା ଅସୁବିଧା ଆସି ବି ନାଇଁ ପାରବା।
ରୋଗୀମାନଙ୍କ ଯେନ୍ ହଇରାଣ କରୁଛନ୍, ଯେନ୍ ହଇରାଣରେ ପଡ଼ୁଛନ୍, ସେମାନଙ୍କୁ କେସ୍।